ଜହ୍ନିରେ ତ ଆପଣମାନେ ଅନେକ ଥର ଅନେକ ପ୍ରକାରର ତରକାରୀ କିମ୍ବା ଭଜା ବନେଇକି ଖାଇଥିବେ। ଥରେ ଏହି ପ୍ରକାରରେ ମୁଗ ଡାଲି ଆଉ ଜହ୍ନିକୁ ନେଇକି ତରକାରୀ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭାତ, ରୁଟି ଯେକୌଣସି ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ମୁଗ ଡାଲି ଆଉ ଜହ୍ନିର ତରକାରୀ ବନେଇବା ପାଇଁ ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଜହ୍ନିକୁ ଛୋଟ ଛୋଟ କରିକି କାଟି ନେଇଛି। ପ୍ରଥମେ ଏହାର ଚୋପା ବାହାର କରିନେବେ, ତାପରେ ଏହାକୁ ଭଲ ଭାବରେ ପରିଷ୍କାର ପାଣିରେ ଧୋଇ ନେବେ। ତାପରେ ଏଠି ଦେଖନ୍ତୁ, 5ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇ ନେଇଛି। ଏହି ରେସିପିକୁ ବନେଇବା ପାଇଁ ଆମକୁ ଟିକେ ଅଧିକ ଟମାଟୋ ଦରକାର। ତାପରେ ଏଠି ମୁଁ ଗୋଟେ ବଡ଼ କପ୍ ନେଇ ନେଇଛି ମୁଗ ଡାଲି। ଏସବୁକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ରୋଷେଇଟିକୁ ଆରମ୍ଭ କରିବା। ରୋଷେଇ କରିବା ପାଇଁ ପ୍ରଥମେ ଆମେ ଗୋଟେ କଢ଼ା ଗରମ କରିନେବା। ସେଥିରେ କିଛି ତେଲ ଦେଇଦେବା, 2ରୁ 3 ଚାମଚ ସୋରିଷ ତେଲ। ତେଲଟି ବଢ଼ିଆ ଭାବରେ ଗରମ ହେଇଗଲେ କାଟିକି ରଖିଥିବା ଜହ୍ନିକୁ ଦେଇଦେବା। ଜହ୍ନିଟିକୁ ଭାଜିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। ତ ଏବେ ଏଥିରେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏଠି ମୁଁ ଏକିବାରେ ହିଁ ଲୁଣ ବ୍ୟବହାର କରୁଛି, ଆଉ ଲୁଣ ଦେବିନି। ତ ଲୁଣଟିକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇସାରିଲା ପରେ ମାତ୍ର 1ରୁ 2 ମିନିଟ୍ ଏକୁ କଭର୍ କରି ନେଇକି ମଝିରେ ମଝିରେ ଖୋଲିକି ଏହାକୁ ଚେକ୍ କରୁଥିବେ। ଜହ୍ନିଟି ଏଇଭଳି ଭାବରେ ମଉଳି ଆସିଲେ ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଜହ୍ନି ଭାଜିବା ତ ଆମର ହେଇସାରିଲାଣି। ଏବେ ସେଇ ତେଲରେ ଅଳ୍ପ କିଛି ଆଉ 1ରୁ 2 ଚାମଚ ତେଲ ଦେଇଦେବା। ତେଲଟି ଗରମ ହେଇଗଲେ ଗୋଟେ ଶୁଖିଲା ଲଙ୍କା, ଅଳ୍ପ କିଛି ଜିରା ଦେଇଦେବା। ଜିରାଟି ଫୁଟି ଆସିଲେ ଏବେ କାଟିକି ରଖିଥିବା ପିଆଜ ଦେଇଦେବି। ପିଆଜ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ବ୍ୟବହାର କରୁଛି। ତାକୁ ପୁରା ଏକଦମ ପତଲା ପତଲା କରିକି କାଟି ନେଇଛି, ଯାହାଦ୍ୱାରା କି ଆମର ପିଆଜଟି ବହୁତ ଜଲ୍ଦି ଭାଜିବା ହେଇଯିବ। ପିଆଜଟି ଏଇଭଳି ଭାବରେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣର ବଟା। ଅଦା ରସୁଣର ବଟା ଦେଇସାରିଲା ପରେ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ କଷି ନେବା। ଅଦା ରସୁଣ ବଟା ତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ୟା ସହିତ କିଛି ସମୟ ପାଇଁ ଭାଜି ନେବା। ଟମାଟୋଟି ତ ଏଠି ଆମର ଭାଜିବା ହେଇ ଆସିଲାଣି, ଅଳ୍ପ ଅଳ୍ପ ମିଳେଇ ମଧ୍ୟ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେବି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଦେବି ହଳଦୀ ଗୁଣ୍ଡ। ଜହ୍ନିରେ ତ ଆମେ ହଳଦୀ ଗୁଣ୍ଡ ବ୍ୟବହାର କରିଥିଲେ, ସେ ଅନୁସାରେ ଆପଣ ଦେଖିକି ଏଠି ବ୍ୟବହାର କରିବେ। ତାପରେ ଏଠି ମୁଁ ମୁଗ ଡାଲିଟିକୁ ପ୍ରଥମେ ଧୋଇ ନେଇଛି। ଏବେ ଏଥିରେ ଦେଇ ଦେଇକି ଭଲ ଭାବରେ ଏହା ସହିତ 3ରୁ 4 ମିନିଟ୍ ପାଇଁ ଭାଜି ନେବି। ଡାଲିଟି ଆମର ମସଲା ସହିତ ଭାଜିବା ହେଇ ଆସିଲେ ଦେଖିବେ ଗୋଟେ ବହୁତ ସୁନ୍ଦର ବାସ୍ନାଟେ ଆସିବ। ତ ଏଠାରେ ତ ଆମର ଡାଲି ବଢ଼ିଆ ଭାବରେ ଭାଜିବା ହେଇସାରିଲାଣି। ଏବେ ଏଥିରେ ମୁଁ 2 ବଡ଼ ଗିନା ଦେଇଦେବି ଗରମ ପାଣି। ଗରମ ପାଣିଟିକୁ ଦେଇସାରିଲା ପରେ ଡାଲିଟିକୁ ଭଲ ଭାବରେ ମିଶାଇ ନେବା। ଏହି ରେସିପିରେ ଆପଣ ଥଣ୍ଡା ପାଣି ବିଲକୁଲ ବି ବ୍ୟବହାର କରିବେନି, ନଚେତ୍ ଆମର ତରକାରୀଟି ଖାଇବା ପାଇଁ ଟିକେ ଫିକା ଲାଗିବ। ସେଥିପାଇଁ ଏଠି ଗରମ ପାଣି ହିଁ ବ୍ୟବହାର କରିବେ। ପାଣିଟିକୁ ଦେଇସାରିଲା ପରେ ଏବେ ଏହାକୁ ମୁଁ କଭର୍ କରିକି ଛାଡ଼ିଦେବି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଆମେ ଢାଙ୍କଣଟି ଖୋଲିକି ଚେକ୍ କରିବା। ତ ଏଠି ଡାଲି ସିଝିବାର ତ 5ରୁ 6 ମିନିଟ୍ ହେଇଗଲାଣି। ଏବେ ଏହାକୁ ଚେକ୍ କରି ନେବା ଯେ ଡାଲିଟି ଆମର ସିଝି ଯାଇଛି କି ନାହିଁ। ତ ଏଠାରେ ଆମର ଡାଲିଟି ବଢ଼ିଆ ଭାବରେ ସିଝି ସାରିଲାଣି। ଏବେ ଭାଜିକି ରଖିଥିବା ଜହ୍ନିକୁ ଦେଇଦେବା। ଜହ୍ନିଟିକୁ ଦେଇସାରିଲା ପରେ ଡାଲି ସହିତ ଭଲ ଭାବରେ ମିଶାଇ ନେବା ଆଉ ମାତ୍ର 2ରୁ 3 ମିନିଟ୍ ପାଇଁ ଫୁଟେଇ ନେବା। ଆପଣମାନେ ବିଶ୍ୱାସ କରିବେନି, ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଘରେ ଥରେ ଏହି ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି।
ଝୋଳଟି ଆମର ଏଇଭଳି ଭାବରେ ଫୁଟି ଆସିଲେ ଗୋଟେ ବଡ଼ ଚାମଚ ଗରମ ମସଲା ପାଉଡ଼ର ଲାଷ୍ଟରେ ଦେଇଦେବା। ଦେଇସାରିଲା ପରେ ଗ୍ୟାସଟିକୁ ବନ୍ଦ କରିଦେବା। ତେବେ ନୂଆ ପ୍ରକାରର ଜହ୍ନି ଆଉ ମୁଗ ଡାଲିର ତରକାରୀ ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଏହାକୁ ଗରମା ଗରମ ଭାତ କିମ୍ବା ରୁଟି ସହିତ, ଯେକୌଣସି ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତେବେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାପରେ ଅଲ୍ ବଟନ୍କୁ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ଲାଗି ପାଇପାରିବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।